ଆମେ ଏବେ ପହଞ୍ଚିଛୁ ଶ୍ରୀନଅରରେ। ଶ୍ରୀନଅର ହେଇ ଉଠିଛି ଚଳଚଞ୍ଚଳ। ଗଜପତି ମହାରାଜାଙ୍କ ଆଗମନୀରେ ଆରମ୍ଭ ହେବ ରଥତ୍ରୟ ଉପରେ ଛେରା ପହଁରା କାର୍ଯ୍ୟକ୍ରମ। ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଉତ୍କଳୀୟ ସମୃଦ୍ଧ ଗଜପତି ପରମ୍ପରାକୁ। ସାରା ବିଶ୍ୱରେ, ସାରା ଭାରତବର୍ଷରେ ନଅର ତ ଅନେକ ପାଇବେ ଆପଣ। ତାଳଚେରରେ ନଅର ପାଇବେ, ଢେଙ୍କାନାଳରେ ନଅର ପାଇବେ, ଦେବଗଡ଼ରେ ନଅର ପାଇବେ, କିନ୍ତୁ ଶ୍ରୀନଅର କେବଳ ଶ୍ରୀକ୍ଷେତ୍ରରେ। ସେବକ ତ ଅନେକ ପାଇବେ, କିନ୍ତୁ ମହାପ୍ରଭୁଙ୍କ ଆଦ୍ୟ ସେବକ କୋଟି ଓଡ଼ିଆର ମଉଡ଼ମଣି, ନବକୋଟି କର୍ଣ୍ଣାଟ ଉତ୍କଳ କଳେବର୍ଗେଶ୍ୱର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ତାଙ୍କ ନମ୍ରତା ହିଁ ତାଙ୍କର ଅଳଙ୍କାର, ତାଙ୍କ ସରଳ ଜୀବନଯାପନ ହିଁ ଓଡ଼ିଆ ଜାତି ପାଇଁ ଏକ ପ୍ରଶସ୍ତ ଆଉ ବିଶ୍ୱସ୍ତ ସ୍ୱୀକାର। ଯଦି ଗଜପତି ପରମ୍ପରାର ସମ୍ପୃକ୍ତି ଶ୍ରୀମନ୍ଦିର ସହିତ ଆମେମାନେ ଦେଖିବାକୁ ଚାହିଁବା, ଆମ ଆଖିକୁ ଦେଖାଯିବ ହଜାର ହଜାର ବର୍ଷର ପ୍ରାଚୀନ ଇତିହାସ। କିମ୍ବଦନ୍ତୀ ଅନୁସାରେ, ପୁରାଣ ଅନୁସାରେ ତ୍ୟାଗର ପ୍ରତୀକ, ତିତିକ୍ଷାର ପ୍ରତୀକ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠୁ ଆରମ୍ଭ ହୋଇଥିଲା ଗଜପତି ପରମ୍ପରା। ଅନେକ ଗଜପତି ଆସିଛନ୍ତି ଏ ମାଟିକୁ, ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ। କେହି ରଜା ହେଇ ନୁହଁ, ବରଂ ସଭିଏଁ ନିଜକୁ ସମର୍ପିଛନ୍ତି ନିଜର ଶୂଦ୍ର ସେବକଟିଏ ଭାବରେ, ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ଆପଣ ଆମର ରାଷ୍ଟ୍ର ଦେବତା। ମନେ ପକାଇବାକୁ ଚାହିଁବୁ ରାଜା ଅନଙ୍ଗ ଭୀମ ଦେବଙ୍କୁ। ସମଗ୍ର ଦାକ୍ଷିଣାତ୍ୟକୁ ବିଜୟ କରି ଯେତେବେଳେ 16ଟି ହାତୀ ପିଠିରେ ସୁନା ନେଇକି ଚାଲି ଆସିଲେ, ସମସ୍ତେ ଭାବିଥିଲେ ଉତ୍କଳୀୟ ଗଜପତି, ମୁଦ୍ରାଦେଶ ଗଲେ ଆପଣ ଅଶ୍ୱପତି ପାଇବେ, କାଶୀ ଗଲେ ଆପଣ ନରପତି ପାଇବେ, କିନ୍ତୁ ଶ୍ରୀକ୍ଷେତ୍ର ଏକମାତ୍ର ଧାମ ଯୋଉଠି ଆପଣ ପାଇବେ ଗଜପତି ମହାରାଜଙ୍କୁ। ଇଦମ ଜଗଃ ଗଜ ସମ, ଗଜପତି ଯାହା ସମଗ୍ର ଜଗତର ପତି ମଧ୍ୟ ଠିକ୍ ସେୟା। ଆଜି ମନେ ପଡ଼ନ୍ତି ରାଜା ଅନଙ୍ଗ ଭୀମ, 16ଟି ହାତୀର ସମଗ୍ର ସୁବର୍ଣ୍ଣକୁ ସେ ନିଜ ନଅରକୁ ନେଲେନି, ନିଜ ଭଣ୍ଡାରକୁ ନେଲେ ନାହିଁ, ବରଂ ସବୁକିଛି ସମର୍ପି ଦେଲେ ମହାପ୍ରଭୁଙ୍କ ପଦାରବିନ୍ଦରେ। ଆଉ ବିନମ୍ରତାର ସହିତ ହାତ ଯୋଡ଼ି କହିଥିଲେ, ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି, ଇଏ ଗଜପତିର ବିଜୟ ବିଜୟ ନୁହଁ, ବରଂ ଓଡ଼ିଆ ଜାତିର ରାଷ୍ଟ୍ର ଦେବତାଙ୍କର ବିଜୟ। ନିଜର ସମସ୍ତ ସୁବର୍ଣ୍ଣ ସମର୍ପି ଦେଇଥିଲେ ରତ୍ନ ଭଣ୍ଡାରକୁ। ଆଜି ସେଇ ମାଡ଼ ମାଡ଼ ସୁନାରେ ସଜେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଜଣେ ପୁରୁଷୋତ୍ତମ ଦେବ ଯେବେ କାଞ୍ଚି ବିଜୟ ପାଇଁ ସାଲ୍ୱ ନରସିଂହଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ, ସେତେବେଳେ ସୈନ୍ୟ ସାମନ୍ତ ଆପଣାର ଖଡ଼ଗ ତରବାରୀ ନେଇ ନୁହଁ, ବରଂ ଶ୍ରଦ୍ଧା ଆଉ ସମର୍ପଣର ସହିତ ହାତ ଟେକିଥିଲେ ମହାପ୍ରଭୁଙ୍କ ନିକଟରେ, ହେ ମହାପ୍ରଭୁ, ଏ ଯୁଦ୍ଧ ମୋର ନୁହଁ, ଏ ଯୁଦ୍ଧ ଓଡ଼ିଆ ଜାତିର ଅସ୍ମିତାର ଯୁଦ୍ଧ, ଏ ଯୁଦ୍ଧ ଓଡ଼ିଆ ଜାତିର ଗାରିମାର ଯୁଦ୍ଧ, ଏ ଯୁଦ୍ଧ ଓଡ଼ିଆ ଜାତିର ସ୍ୱାର୍ଥ ରକ୍ଷାର ଯୁଦ୍ଧ, ଓଡ଼ିଆ ଗଜପତିଙ୍କର ମାନ ରକ୍ଷା କର। ଲୋକକଥା କୁହନ୍ତୁ ଅବା କିମ୍ବଦନ୍ତୀ କୁହନ୍ତୁ ଅବା କୁହନ୍ତୁ ଇତିହାସ, ଆମ କଳା ଧଳା ଦିଅଁ କଳା ଆଉ ଧଳା ଘୋଡ଼ାରେ ଚଢ଼ି ଲଢ଼ିବାକୁ ବାହାରିଲେ ସାଲ୍ୱ ନରସିଂହଙ୍କ ସହିତ। ବିଜୟ ହେଲା ଗଜପତିଙ୍କର। ଆଜି ବି ଆନ୍ଧ୍ରପ୍ରଦେଶରେ ଆପଣ ଦେଖିବାକୁ ପାଇବେ ବିଜୟନଗର, ଗଜପତି ନଗର ଆଦି ସ୍ଥାନ। ଆମେ ଏବେ ଛିଡ଼ା ହେଇଛୁ ସେଇ ମହଲରେ, ଯେଉଁ ମହଲ ଓଡ଼ିଆ ଜାତିର ସ୍ୱାଭିମାନ, ଯେଉଁ ମହଲ ଓଡ଼ିଆ ଜାତିର ଅହଙ୍କାର। କହିବାକୁ ଗଲେ ଅଗଣିତ ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି ଓଡ଼ିଆ ଜାତିର ଇଷ୍ଟ ଦେବତା ଭାବରେ। ଆଉ ଗଜପତିଙ୍କ କଥା ଉଠିଲେ ଏକଥା ନମ୍ରତାର ସହିତ ସ୍ୱୀକାର କରନ୍ତି, ଆମ ଶ୍ରୀ ଜଗନ୍ନାଥ ଆଉ ସ୍ୱରୂପ ଜଗନ୍ନାଥଙ୍କ ଭିତରେ କିଛି ବି ଫରକ ନାହିଁ। କେହି କେହି ଗଜପତିଙ୍କୁ ଚଳନ୍ତି ପ୍ରତିମା ବୋଲି କୁହନ୍ତି। ବର୍ତ୍ତମାନର ଗଜପତି ପ୍ରଣମ୍ୟ ନବକୋଟି କର୍ଣ୍ଣାଟ ଉତ୍କଳ କଳେବର୍ଗେଶ୍ୱର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏହି ଚଳନ୍ତି ପ୍ରତିମା ଶବ୍ଦକୁ ବଡ଼ ନିସ୍ପୃହାର ସହିତ ପ୍ରତ୍ୟାଖ୍ୟାନ କରନ୍ତି ଏବଂ ନମ୍ରତାର ସହିତ କୁହନ୍ତି, ମୁଁ ଚଳନ୍ତି ପ୍ରତିମା ନୁହଁ, ବରଂ ମୁଁ ମହାପ୍ରଭୁଙ୍କର ସେବକ। ଏହା ହୁଏତ ଗଜପତିଙ୍କର ନମ୍ରତା, ଏହା ହୁଏତ ଗଜପତିଙ୍କର ସରଳତା, ଏହା ହୁଏତ ବିଶାଳ ପ୍ରଶସ୍ତ ଉତ୍କଳୀୟ ପରମ୍ପରାର ଗଜପତିମାନଙ୍କର ଚିତ୍ର ଆଉ ଚରିତ୍ର ହେଇପାରେ, କିନ୍ତୁ ଓଡ଼ିଆ ଜାତି ଗଜପତିଙ୍କୁ ମାନିନିଏ ଶ୍ରୀ ଜଗନ୍ନାଥଙ୍କ ପରି। ଜଣେ ଶ୍ରୀ ଜଗନ୍ନାଥ, ଜଣେ ସ୍ୱରୂପ ଜଗନ୍ନାଥ, ଜଣେ ଖାଲି ଜଗନ୍ନାଥ, ଜଣେ ଚଳନ୍ତି ଜଗନ୍ନାଥ, ଜଣେ ଅଖିଳ ମଣ୍ଡଳାଧିପତି, ଆଉ ଜଣେ ନବକୋଟି କର୍ଣ୍ଣାଟ ଉତ୍କଳ କଳେବର୍ଗେଶ୍ୱର ଶ୍ରୀ ଶ୍ରୀ ଗଜପତି। କେବେ ଗଜପତିଙ୍କ ସ୍ୱାଭିମାନ ସ୍ୱରୂପ କାହାଳିଟେ ଭାଙ୍ଗିଗଲା ବେଳେ ଗଜପତି ପ୍ରଣାମ କରିଛନ୍ତି ଆଉ ଶ୍ରଦ୍ଧା ବାଢ଼ିଛନ୍ତି, ହେ କୋଟି ଓଡ଼ିଆର ମଉଡ଼ମଣି, ତମେ ଥାଉ ଥାଉ ଇଏ କାହାଳି ଭାଙ୍ଗିଯିବ, ବାଜିବନି ଇଏ ବିଜୟର ଦୁନ୍ଦୁଭି, ହାରିଯିବ ଅଗଣିତ ଓଡ଼ିଆର ପ୍ରତିନିଧି ଗଜପତି ମହାରାଜ। ତେବେ ଭଙ୍ଗା କାହାଳି ବି କଥା କହିଛି, ଇଏ ମୋ ଜାତିର ଶ୍ରଦ୍ଧା, ଇଏ ମୋ ଜାତିର ଆବେଗ ଗଜପତି ପରମ୍ପରାକୁ। ନିଜ ଜୀବନର ସବୁକିଛି ତ୍ୟାଗ କରିଥିବା ମଣିଷ ଜଣକ ଓଡ଼ିଆ ଜାତି ପାଇଁ କେହି ନୁହନ୍ତି, କେବଳ ଗଜପତି। ବିବିଧ ଗଜପତି ଆସିଛନ୍ତି, ସେମାନଙ୍କ ତ୍ୟାଗରେ, ସେମାନଙ୍କ ସେବାରେ ସମୃଦ୍ଧ କରିଛନ୍ତି ଏ ମୂଲକକୁ। ଭେଟିଛନ୍ତି କେତେ ସମୟ କେତେ ଅସମୟକୁ।
ଗଡ଼େଇଛନ୍ତି କେତେ ଲୁହ କେତେ ଲହୁକୁ, ନିଜେ ବରଣ କରିଛନ୍ତି ଅଗଣିତ ଦୁଃଖକୁ, କିନ୍ତୁ ହସେଇଛନ୍ତି ଆମ ହସୁରା ଠାକୁର କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ। ସେଥିପାଇଁ ସମ୍ଭବତଃ ଅଗଣିତ ଓଡ଼ିଆର ପାଦ ଆପଣା ଛାଏଁ ନଇଁଯାଏ ଗଜପତିଙ୍କ ନିକଟରେ। ଗଜପତିଙ୍କ ନଅରରୁ ତାମ୍ରଯାନ ବାହାରୁ ବାହାରୁ ଓଡ଼ିଆ ଭାବେ ରଥ ଉପରେ ଜଣେ ଶ୍ରୀ ଜଗନ୍ନାଥ ଆସୁଛନ୍ତି, ଆଉ ଜଣେ ଶ୍ରୀ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ନା ମୁଁ ଏକଥା ଜାଣିନି, କିନ୍ତୁ ପୁରୀ ଅଞ୍ଚଳରେ ଆଉ ଗୋଟିଏ ଲୋକ କଥା ଅଛି। ହରି ଯାଉଥିଲେ ହରି ଆଉଥିଲେ, ହରିଙ୍କୁ ଭେଟିଲେ ହରି, ହରି କହିଲେ ହରି ହେ ତୁମେ ତ ମଣିମା ମୁଁ ତ ମଣିମା, କିଏ ସେ ମଣିମା କୁହ ମତେ ଦୟା କରିଏ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ଗଜପତିଙ୍କୁ ମଣିମା ସମ୍ବୋଧନ କରୁଛନ୍ତି, ଆଉ ଗଜପତି ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ମଣିମା ସମ୍ବୋଧନ କରୁଛନ୍ତି। ହୁଏତ ଏକଥାକୁ ଆମେ ଅସ୍ୱୀକାର କରିପାରିବା, କିନ୍ତୁ ଓଡ଼ିଆ ଜାତିର ଭାବ, ଆବେଗ, ଆସ୍ପର୍ଦ୍ଧା ଏସବୁକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ରାଜା ରାମଚନ୍ଦ୍ର ଦେବଙ୍କୁ, ଯିଏ ନିଜ ରାଜ୍ୟକୁ ସୁରକ୍ଷା ଦେବାକୁ ଯାଇ, ନିଜ ରାଷ୍ଟ୍ର ଦେବତାକୁ ସୁରକ୍ଷା ଦେବାକୁ ଯାଇ ବିଧର୍ମୀ ହେବାକୁ ପଛେଇଲେ ନାହିଁ। ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ି କହିଥିଲେ, ଧର୍ମ ପଛେ ଯାଉ, ଗଜପତିର ପଦବୀ ପଛେ ଯାଉ, ହେ କୋଟି ଓଡ଼ିଆର ମଉଡ଼ମଣି ତମେ ଥାଅ ଅକ୍ଷତ, ଅକ୍ଷତ ଥାଉ ତମ ଶ୍ରୀମନ୍ଦିର, ଚାଲିଥାଉ ତମ ରୀତି ନୀତି ପ୍ରଥା ଆଉ ପରମ୍ପରା, ପଛେ ନର୍କକୁ ଯାଆନ୍ତୁ ଆପଣଙ୍କ ଆଦ୍ୟ ସେବକ ଗଜପତି। ବରଣ କରିଥିଲେ ରେଜିଆଙ୍କୁ, ସାଜିଥିଲେ ହାଫିଜ କାଦେର ବେଗ, ଆଉ ତାଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓହ୍ଲେଇ ପଡ଼ିଥିଲେ ଆଉ କହିଥିଲେ, ତୁ ପତିତ ହେଲେ ମୁଁ ପାବନ କରିବା ବାଲା, ମୁଁ ପତିତ ପାବନ ହେଇ ଓହ୍ଲେଇ ପଡ଼ୁଛି ଭୂମିକୁ। ଏକଥା କହିବାର କାରଣ ଗଜପତିଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ତ୍ୟାଗ, ଶ୍ରୀ ଜଗନ୍ନାଥଙ୍କର ଶ୍ରଦ୍ଧା ଆଉ ଗଜପତି ପରମ୍ପରାର ଶ୍ରୀ ଜଗନ୍ନାଥ ପାଇଁ ଯେଉଁ ସମର୍ପଣ, ଆପଣ ତାକୁ ଯେତେ ମନେ ପକେଇଲେ ସେତେ ମୁଣ୍ଡ ନୁଆଇବେ। ଟିକିଏ ଆଗରୁ ଯେତେବେଳେ ଆମେ ବଡ଼ଦାଣ୍ଡରେ ଦେଖୁଥିଲେ, ସଂକୀର୍ତ୍ତନରେ ଫାଟି ପଡ଼ୁଥିଲା ବଡ଼ଦାଣ୍ଡ, ସେତେବେଳେ କହିବାକୁ ଇଚ୍ଛା ହେଉଥିଲା। ଆଜି ବି ଓଡ଼ିଶାର ଗାଁ ଗଣ୍ଡାରେ ଆପଣ ଦେଖୁଛନ୍ତି ଭଜନ କୀର୍ତ୍ତନର ପାବନ ପରମ୍ପରା। କହିପାରିବେ କିଏ ଦାୟୀ ଭଜନ କୀର୍ତ୍ତନର ପାବନ ପରମ୍ପରା ପାଇଁ? ଓଡ଼ିଶାର ନାମ ପରମ୍ପରାକୁ ବିକଶିତ କିଏ କରିଛି? ହଁ, ଜଣେ ଗଜପତି ପ୍ରତାପ ରୁଦ୍ରଦେବ, ଯାହାଙ୍କ ସମୟ ଥିଲା ଓଡ଼ିଆ ଜାତିର ଅସ୍ମିତାର ବିକାଶର ମହାନ ଲଗ୍ନ, ଯାହାଙ୍କ ସମୟ ଥିଲା ଶ୍ରୀ ଚୈତନ୍ୟଙ୍କର ସମୟ, ଯାହାଙ୍କର ପୃଷ୍ଠପୋଷକତାରେ ବିଶ୍ୱର କୋଣାନୁକୋଣରେ ପ୍ଲାବନ ପ୍ଲାବିତ ହେଇଥିଲା ନାମ ପରମ୍ପରା ଆଉ ନାମଧାରା। ସାରା ବିଶ୍ୱ ନାଚିଥିଲା ପ୍ରେମରେ ବିଭୋର ହେଇ, ଭାବରେ ବିଭୋର ହେଇ। ସାଧାରଣ ମଣିଷ, ଅଶିକ୍ଷିତ ମଣିଷ, ଶିକ୍ଷିତ ମଣିଷ ସଭିଏଁ ଗୋଟିଏ ସ୍ୱରରେ ଗାଇ ଉଠୁଥିଲେ, ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ସେଇ ଗଜପତି, ଯେଉଁ ଗଜପତିଙ୍କ ପାଇଁ ସମୃଦ୍ଧ ପଞ୍ଚସଖାଙ୍କ ପରମ୍ପରା, ଆଜି ବି ରାଣୀ ନିବାସ ପାଲଟିଛି ଓଡ଼ିଆ ମଠ, ଯେଉଁଠି ଦିବ୍ୟ ଭାଗବତର ରଚନା କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ପଞ୍ଚସଖାଙ୍କ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି, ଓଡ଼ିଆ ଜାତି ପ୍ରତି ଗଜପତି ପରମ୍ପରାର ଯେଉଁ ତ୍ୟାଗ, ସେ ତ୍ୟାଗ ପାଖରେ ଆପଣା ଛାଏ ନଇଁଯାଏ ମୁଣ୍ଡ। ପୁଣି ମନେ ପଡ଼େ ସେ ଲୋକ କଥା, ଲକ୍ଷେ ଘୋଡ଼ା ଲକ୍ଷେ ହାତୀ, ସେ ପାଖେ ଦେଖ ଦିଟା ଛତି, ଛତି ତଳେ ତଳେ ଯିଏ ଲୋ ଗଜପତି ଆଉ କିଏ ଲୋ। ଲକ୍ଷେ ଘୋଡ଼ାର ସାମର୍ଥ୍ୟ, ଲକ୍ଷେ ହାତୀର ସାମର୍ଥ୍ୟ ଏକା ଗଜପତିଙ୍କର ସାମର୍ଥ୍ୟ ସାଙ୍ଗରେ ସମାନ। ଗଙ୍ଗାଠୁ ଆରମ୍ଭ କରି ଗୋଦାବରୀ ଯାଏଁ ଗଜପତିଙ୍କର ବୀରତ୍ୱର ଗାରିମା ସବୁଠି ପ୍ରକାଶିତ। ଆଜି କହିବା ବାହୁଲ୍ୟ, ଏମିତି ଏକ ଲଗ୍ନରେ, ଏମିତି ଏକ ମୁହୂର୍ତ୍ତରେ, ଏବେ ସମୟ ଆମେ ପହଞ୍ଚିଛୁ ନଅରରେ। ଦେଖନ୍ତୁ ନଅରର ସମଗ୍ର ସ୍ୱରୂପକୁ। ଧବଳ ବର୍ଣ୍ଣ ପାଲଟିଥିବା ଏ ନଅର ଆଜି ଧାରଣ କରିଛି ସାତ୍ୱିକତାର ରୂପ। ଓଡ଼ିଶାର କୋଣାନୁକୋଣର ଜନତାଙ୍କର ଶ୍ରଦ୍ଧା ଆଉ ଆବେଗର ରଙ୍ଗରେ ରଙ୍ଗୀନ ହେଇଛି ଏ ନଅର। ନଈ ପଡ଼ୁଛି ମଥା ଆପଣା ଛାଏଁ ଆମର ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ଗଜପତିଙ୍କ ନିକଟରେ। ହେ ଗଜପତି ପରମ୍ପରା ବିକଶିତ ଥାଉ ଏମିତି କାଳ କାଳ, ଏମିତି ସମୃଦ୍ଧ ଥାଉ ଆମ ଗଜପତି ପରମ୍ପରା। ଗଣତନ୍ତ୍ରର ଏ ଯୁଗରେ ଆମମାନେ ସ୍ୱୀକାର କରିବା ଗଜପତିଙ୍କର ପ୍ରାଧାନ୍ୟକୁ ଆଦ୍ୟ ସେବକ ଭାବରେ। ପୁନଃ ବର୍ତ୍ତମାନ ଗଜପତି ଦିବ୍ୟସିଂହ ଦେବଙ୍କ ସରଳତା, ନମ୍ରତା, ସହଜ ଜୀବନଯାପନ ଶୈଳୀ ଆମ ସମସ୍ତଙ୍କ ପାଇଁ ଆଦର୍ଶ ହଉ। ମହାପ୍ରଭୁଙ୍କ ପାଇଁ ଥିବା ଶ୍ରଦ୍ଧା ଆଉ ସମର୍ପଣ ଓଡ଼ିଆ ଜାତି ପାଇଁ ଗାରିମା ପାଲଟି ଯାଉ, ଏହି ପ୍ରାର୍ଥନା କରିବୁ। ତେବେ ଏବେ ସମୟ ଆପଣମାନେ ସମସ୍ତେ ଅପେକ୍ଷାରେ, ପ୍ରତୀକ୍ଷାରେ ଦେଖିବାକୁ ଗଜପତିଙ୍କର ନବକୋଟି କର୍ଣ୍ଣାଟ ଉତ୍କଳ କଳିବର୍ଗେଶ୍ୱର ଶ୍ରୀ ଶ୍ରୀ ଗଜପତିଙ୍କର ଛେରା ପହଁରା ଯାତ୍ରା। ଏ ଦୃଶ୍ୟ ସନ୍ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।